ପ୍ରଦୀପ୍ତ କୁମାର ବେହେରା।
ଗତକାଲି ରାତିରେ କ'ଣ ହେଇଥିଲା?
କାଲି ଗତ ରାତିରେ 20-25 ଜଣ ପରିକା ଆସିକି ଡିପାର୍ଟମେଣ୍ଟର ପାଇପ୍ 70-80 ପିସ୍ ଖଣ୍ଡେ ଚୋରି କରିଛନ୍ତି। ଆମର ଗେଟ୍ ବନ୍ଦ ଥିଲା, ସେ ଗେଟ୍ ଡେଇଁକି ଆସିଛନ୍ତି। ଗେଟ୍ ଡେଇଁକି ଆସିକି ଆମକୁ ଘର ଭିତରେ ବାଡ଼େଇଛନ୍ତି। ବାଡ଼େଇକି ଆମ ବେଡ଼ସିଟ୍ ଚିରିଛନ୍ତି, ଗୋଡ଼ ହାତ ଗଣ୍ଠେଇଛନ୍ତି।
ଆଉ କ'ଣ କ'ଣ?
ମୋ ବେକରୁ ଗୋଟେ ସୁନା ଚେନ୍ଟେ ଯାଇଛି ହାରି, ହାତରୁ ବ୍ରେସଲେଟ୍ଟା ଯାଇଛି, ଆଉ ଚାନ୍ଦିର ଗୋଟେ କିଛି ମୁଦି ଥିଲା, ତାକୁ ବି ଟାଣିକି ଜୋରଜବରଦସ୍ତି ନେଇଛନ୍ତି। ଥାନାରେ ଏଫଆଇଆର୍ ଦେଇନା, ଆମ ଅଫିସର ଉପର ଅଫିସରଙ୍କୁ ଅନେଇଛୁ, ସେ ଆସିଲେ ଆମେ ଥାନାରେ ଏଫଆଇଆର୍ ଦେବୁ।
ମୋ ନାଁ ଶ୍ରୀଧର ବେହେରା, ଘର ନୂଆରେକୁଳା, ପିତାଙ୍କ ନାମ ଲମ୍ବୋଦର ବେହେରା। କାମାକ୍ଷାନଗର ପିଏଚ୍ଡ଼ିରେ ମୁଁ ଚାକିରି କରିଛି। ନଦୀକୂଳ ପମ୍ପ ହାଉସ୍ରେ ପମ୍ପ ଡ୍ରାଇଭର। ସି ସିଫ୍ଟରେ କାଲି ରାତିରେ ମୁଁ ଡ୍ୟୁଟିକି ଆସିଥିଲି। ରାତି 10ଟାରେ ଆସିଲି ଡ୍ୟୁଟିରେ। ଏଠି ଆମେ ଘର ଭିତରେ ଦୁଇ ଜଣ ଦୁଇଟା ଫ୍ୟାନ୍ ଲଗେଇକି ଶୋଇଥିଲୁ। ମୁଁ ଗେଟ୍ ଡେଇଁକିନା 10-20 ଜଣ ଏକାଥରକେ ଆସିଲେ। ଆସିକିନା ଆମକୁ ମାଡ଼ି ବସିଲେ। ମାଡ଼ି ବସିକି ମାରାମୁରି କରିକି ବାନ୍ଧି ପକାଇଲେ। ଆମ ଚଦର ବେଡ଼ସିଟ୍ ଚିରିକି ସବୁ ଗୋଡ଼ ହାତ ବାନ୍ଧିଲେ। ବାନ୍ଧିକିନା ଆମକୁ ମାଡ଼ିକି ଦୁଇ ଜଣ ଧରିଥାନ୍ତି, ଆଉ ସମସ୍ତେ ଏଠୁ ଆମର ଯେଉଁ ପମ୍ପ ହାଉସ୍ ଗେଟ୍ ଚାବି ନେଇ ଗେଟ୍ ଖୋଲିଲେ। ଗେଟ୍ ଖୋଲିକିନା ଭିତରେ ଗାଡ଼ି ପୁରେଇ ଲାଇଟ୍ ଫାଇଟ୍ ସବୁ ବନ୍ଦ କଲେ। ବନ୍ଦ କରିକିନା ସେ ପାଇପ୍ ଲୋଡ଼୍ କଲେ। ଆମକୁ କହିଲେ, ତୁମେ ଯଦି ପାଟି ଫିଟେଇବ ଆମେ ଗୁଳି କରିଦେବୁ, ନହେଲେ ଭୁଜାଲି ମାରିଦେବୁ, ଚୁପଚାପ ଶୋଇ ରହିଥାଅ। ଦୁଇ ଜଣ ଏମିତି ମାଡ଼ିକି ଧରିଥାନ୍ତି। ସେ ଦେଢ଼ ଘଣ୍ଟା ପାଖାପାଖି ପାଇପିକି ସବୁ ଲୋଡ଼୍ କଲେ। ଲୋଡ଼୍ କରିକି ସେ ଆମକୁ ଛାଡ଼ିକିନା ସେ ତାଙ୍କର ପଳେଇଲେ। ଆନୁମାନିକ ସମ୍ପତ୍ତି ବାବୁ କହୁଛନ୍ତି 5 ଲକ୍ଷ ଟଙ୍କା ପାଖାପାଖି ହେବ ସମ୍ପତ୍ତି। ଆଉ ଯେଉଁ ପିଲା ଆମ ସାଙ୍ଗରେ ଡ୍ୟୁଟି କରୁଥିଲା ପିପୁ ବେହେରା ରେକୁଳାରୁ, ତାର ସୁନା ଚେନ୍, ତା ମୋବାଇଲ, ତା ବ୍ରେସଲେଟ୍, ତା ମୁଦି ଫୁଦି ସବୁ ଧରି ପଳେଇଛନ୍ତି। ରାତି 1ଟାକରେ ଆସିଲେ, 2ଟା 15-20ରେ ଗଲେ।
ମୁଁ ହେଉଛି Assistant Executive Engineer, PH division, PH sub division, Dhenkanal. ନାଁ ବି ପରିଡ଼ା। ହଁ, ମୁଁ ଶୁଣିଲି ଆଉ ମୁଁ ଆସିକିରି ଦେଖିବାକୁ ପାଉଛି ଯେ ସେମାନେ କର୍ମଚାରୀ ଦୁଇ ଜଣ ଥିଲେ ଆମର ପମ୍ପ ଡ୍ରାଇଭର। ସେମାନେ ପମ୍ପ ରାତି ଡ୍ୟୁଟିରେ ଥିଲେ ଏବଂ ତାଙ୍କୁ ଆସି ଘର ଅଚାନକ ବନ୍ଦ କରି ତାଙ୍କୁ ବନ୍ଧାବନ୍ଧି କରିକିରି ସେ ସେଠୁ ଷ୍ଟକ୍ରୁ ପାଇପ୍ ନେଇଛନ୍ତି। ବି 4 ଇଞ୍ଚିଆ ପାଇପ୍ 145 ପିସ୍ ବୋଲି ଆମେ ଆନୁମାନିକ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ଡିଟେଲ୍ ଜଣାପଡ଼ିବ କେତେ ହେଇଛି।
ସାର୍, ଏ ନେଇ ଥାନାରେ କୌଣସି ମାମଲା?
ଥାନାରେ କାଲି ସେମାନେ ଫୋନ୍ କରିଥିଲେ। ସେ ପମ୍ପ ଡ୍ରାଇଭର ରାତିରେ ଫୋନ୍ କରି ଥାନା PCR ଆସିଥିଲା। PCR ବି ଟିକେ ଖୋଜାଖୋଜି କରିଛନ୍ତି, ସେ କୌଣସି ସନ୍ଧାନ ପାଇନାହାନ୍ତି। ଆଉ ଆମେ ଏଫଆଇଆର୍ ଦେବୁ, ତାଙ୍କ ଏଫଆଇଆର୍ ଦେବୁ ଆମର ପାଇପ୍ ଲସ୍ ଏଗେନଷ୍ଟରେ ଏବଂ ଯାହା ଦେଖାଯିବ ଇନଭେଷ୍ଟିଗେସନ୍ ହେବ, ପୋଲିସ ଯାହା ଷ୍ଟେପ୍ ନେଇକି ଯାହା କରିବେ। ଆଉ।